ଦୀର୍ଘ ଦିନ ଧରି ଚାଲିଥିଲା। ଏଥିରେ ଆପଣମାନଙ୍କର ମଧ୍ୟ କିଛି କିଛି ତଥ୍ୟକୁ ଆମେ ଅନୁଧ୍ୟାନ କରିଥିଲୁ।
ଭୂମିକା ଅଛି।
ଆପଣ ଯେଉଁ ମଝି ମଝିରେ ଯାହା ତଥ୍ୟ ଦେଉଛନ୍ତି, ଖବର କାଗଜ ବାହାରୁଛି, ସେଗୁଡ଼ାକ ମଧ୍ୟ ଆମେ ଅନୁସନ୍ଧାନ ପରିସରକୁ ନେଇଥିଲୁ। ସେଇ ଜିନିଷ ଗୁଡ଼ାକ
Thank you, thank you.
ତ ତାକୁ ନେଇକି ଆପଣ କେମିତି ଅଛି?
ଆମେ କୋର୍ଟରେ ପ୍ରେୟାର କଲୁ ଶନିବାର ଦିନ 2 ତାରିଖରେ। 2 ତାରିଖରେ ହେଲା ପରେ ଆମ କୋର୍ଟର ଅନୁଧ୍ୟାନ କଲେ, ଆମର ଯେଉଁ ନଥିପତ୍ର ଅନୁଧ୍ୟାନ କଲେ, ସେ ସର୍ଚ୍ଚ ୱାରେଣ୍ଟ ଆମର ଆପ୍ରୁଭ୍ କଲେ, ଦେଇଥିଲେ। ତାପରେ ଆମେ ଟିମ୍ ଫର୍ମେସନ୍ କଲୁ, ଆମେ ରେଡ୍ କଲୁ।
କେତେ ତାଙ୍କର ଆୟର ସୋର୍ସ କ'ଣ ଥିଲା, କେତେ ଟଙ୍କା ତାଙ୍କ ବାର୍ଷିକ ଆୟ କରୁଥିଲେ, ଆଉ ତାଙ୍କର ମାନେ ଇନଭେଷ୍ଟମେଣ୍ଟ କେତେ କରୁଥିଲେ, କେତେ
କେତେ ଟଙ୍କା କେମିତି ଆସିଲା, କ'ଣ ସୁନା ଥିଲା,
ବାର୍ଷିକ ତ କହିବ ତାଙ୍କର 2011 ମସିହାରେ ସେ ଜଏନ୍ କଲେ ସରକାରୀ ଚାକିରିରେ। ତା ଆଗରୁ 2.5 ବର୍ଷ କାଳ ସେ ଥିଲେ ପ୍ରାଇଭେଟ୍ ଜବ୍ରେ ଥିଲେ। ତେଣୁ ସେ ପ୍ରାଇଭେଟ୍ ଜବ୍ରେ ପ୍ରାୟ 10 ଲକ୍ଷ ଟଙ୍କା ସେ ରୋଜଗାର କରିଛନ୍ତି। ସେଥିରୁ ଖର୍ଚ୍ଚ ବାର୍ଚ୍ଚ ବି ଆମେ କାଟିଛୁ। ଆଉ ଉଭୟ ସ୍ୱାମୀ ସ୍ତ୍ରୀ ଯେଉଁ ସରକାରୀ ଚାକିରି କରୁଛନ୍ତି, ଉଭୟଙ୍କର ଆମେ ଇନକମ୍ଟାକୁ ଦେଇଛୁ।
କେତେ ସିଜ୍ କରିଛନ୍ତି, କେତେ ସମ୍ପତ୍ତି ତାଙ୍କର ସବୁ?
ହଁ, ତାଙ୍କୁ ଉଭୟଙ୍କର ଆମେ ପ୍ରାୟ 1 କୋଟି 10 ଲକ୍ଷ ଖଣ୍ଡେ ଉଭୟଙ୍କର ଆୟ ହେଇଛି 11 ମସିହାରୁ।
କୋଉ ମାନେ 11 ମସିହାରୁ
ହଁ,
ଆଉ ଆମେ ଦେଇଛୁ ଆୟଟାକୁ ତାକୁ ଯେତିକି ଆମେ ପାଇଛୁ ତାଙ୍କର। ହଁ,
ବ୍ୟୟ ଏକ୍ସେସ୍ କେତେ ହେଉଛି?
କିନ୍ତୁ ବହିର୍ଭୂତ କେତେ ଥିଲା ସବୁ?
ବହିର୍ଭୂତ ଏପର୍ଯ୍ୟନ୍ତ ସବୁ ଆପଣ ଯେତିକି ତାଙ୍କର ଆସବାବପତ୍ର ପ୍ଲସ୍ ଏକ୍ସପେଣ୍ଡିଚର ଯାହା କରିଛନ୍ତି ପୁଅର ପାଠପଢ଼ାରେ, ଘର ତିଆରି କରିବାରେ, ସବୁଟାକୁ କାଲକୁଲେସନ୍ କରିକିରି ଆମର ହେଇଛି 2 କୋଟି 29 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ଆୟ ବହିର୍ଭୂତ ସମ୍ପତ୍ତି ଆମେ ଠାବ କରିପାରୁଛୁ ଏପର୍ଯ୍ୟନ୍ତ।
ହଁ, ତାର ଉତ୍ତର ଦେଇପାରିଲେନି ସେ।
ନାଇଁ, ଦୁଇ ପଟ ଦେଇପାରିଲାନି। ବାରମ୍ବାର ପଚରା ହେଲା ପରେ ପରେ ମଧ୍ୟ ସେ କହିଲେ ଲୋନ୍ ଆଣିଛି। ମାନେ କେତେ ଟଙ୍କା ଲୋନ୍ ଆଣିଛି କୁହନ୍ତୁ? ତାଙ୍କର ଯାହା ଲୋନ୍ ଆଣିଛି, ସେ ଯାହା କହିଲେ, ଆମେ ବ୍ୟାଙ୍କରୁ ବି ଯାହା ପାଇଥିଲୁ ତଥ୍ୟ, ଆମେ ସେଟାକୁ ବି ହିସାବକୁ ନେଇଛୁ। ତେଣୁ ସନ୍ତୋଷଜନକ କୈଫିୟତ ସେ ଦେଇପାରିଲେନି ଆମେ ଯାହା ପଚାରିଲୁ।
ଆଚ୍ଛା ସାର୍, ଆଉ ହଁ,
ଆଚ୍ଛା, ସିଏ ପଇସା କାହାକୁ ଅନଲାଇନରେ ଟ୍ରାଞ୍ଜାକ୍ସନ କରୁଥିଲେ? ତାଙ୍କ ସ୍ତ୍ରୀଙ୍କ ଆକାଉଣ୍ଟ ମଧ୍ୟ ପୁଳା ମାନେ ଅଧିକ ଟଙ୍କା ଥିବା କଥା କୁହାଯାଉଛି।
ସ୍ତ୍ରୀକୁ ମଧ୍ୟ ଆଣିବେ କି ତଦନ୍ତରେ?
ତାଙ୍କ ସ୍ତ୍ରୀ କିଛି ଲୋକଙ୍କୁ ମଧ୍ୟ ଟ୍ରାନ୍ସଫର କରିଛନ୍ତି ପଇସା କୁହାଯାଉଛି, ୟୁପିଆଇରେ ପେମେଣ୍ଟ ହେଇଛି।
ଏଗୁଡ଼ା
ସେଇଟା ଆମେ ଯେଉଁ କିଛି ଗେଜେଟ୍ ପାଇଛୁ, ମୋବାଇଲ, ଲ୍ୟାପଟପ୍ ଆଉ ପାସବୁକ୍ ଷ୍ଟେଟମେଣ୍ଟ ମାଗିଛୁ, ଷ୍ଟେଟମେଣ୍ଟ ଆସିନାହିଁ, ଡିଟେଲ୍ ଷ୍ଟେଟମେଣ୍ଟ। ତେଣୁ କାହା ଆକାଉଣ୍ଟରୁ କେଉଁଠିକି ଟ୍ରାନ୍ସଫର୍ ହେଇଛି ସେଇଟା ପାଇଲା ପରେ ପୁଣି ପରବର୍ତ୍ତୀ ପଦକ୍ଷେପ ଆମେ ନେବୁ।
ତାଙ୍କ ସ୍ତ୍ରୀଙ୍କ ଆକାଉଣ୍ଟରେ କେତେ ଟଙ୍କା ଥିବ ଏବେ?
କାହିଁକି ସେ ଆଜ୍ଞା ନା, ସେଇଟା ମୁଁ ଏବେ କହିପାରିବି, ଇଣ୍ଡିଭିଜୁଆଲି କହିପାରିବି ନାହିଁ।
ସ୍ତ୍ରୀଙ୍କ ଆକାଉଣ୍ଟରେ ନଗଦ କେତେ ଟଙ୍କା ଥିବ?
ମାନେ ଗୁଡ଼ାଏ
ବେନାମୀ ଟ୍ରାଞ୍ଜାକ୍ସନ ହେଇଥିବା କଥା କୁହାଯାଉଛି।
ସାର୍, ବେନାମୀ ସ୍ତ୍ରୀକୁ ମଧ୍ୟ ଆପଣ ତଦନ୍ତ
ଆସିଛି ନଜରକୁ।
ସ୍ତ୍ରୀଙ୍କ ଆକାଉଣ୍ଟରୁ
ପରିସରଭୁକ୍ତ?
ନାଇଁ, ନଜରକୁ ଆସିନାହିଁ,
ବେନାମୀ ଟ୍ରାଞ୍ଜାକ୍ସନ ହେଇଛି।
ହଁ
ନଜରକୁ ଆସିଛି ସେ ଜିନିଷ। ଆମେ ଷ୍ଟେଟମେଣ୍ଟ ମାଗିଲା ପରେ ସେଇଟା କାହା ଆକାଉଣ୍ଟ ସେଇଟା ଆମେ ଠାବ କରିବୁ।
ମନ୍ଥଲି କାହାକୁ କିଛି ଦଉଥିଲେ କି?
ସାର୍, ସ୍ତ୍ରୀକୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରିବେ କି?
ମନ୍ଥଲି କାହାକୁ ପିସି ଦଉଥିଲେ, ବଟି ଦଉଥିଲେ, ସେମିତି କିଛି ଆସିଲା କି?
ସ୍ତ୍ରୀକୁ ତଦନ୍ତ ପରିସରଭୁକ୍ତ
ହଁ, ସ୍ତ୍ରୀଙ୍କ ନାଁରେ ତ ଏଫଆଇଆର୍ ହେଇଛି, ମକଦ୍ଦମା ରୁଜୁ ହେଇଛି ଦୁଇ ଜଣଙ୍କ ନାଁରେ, ଉଭୟଙ୍କ ନାଁରେ, ଯେହେତୁ ଆସେଟ୍ସ ଅଛି।
ନାଇଁ, ଆଙ୍କୁ କିଏ ନିୟମିତ ପେମେଣ୍ଟ ଦଉଥିଲେ, ମାନେ ଦରମାକୁ ଛାଡ଼ିଦେଲେ ଇଏ କାହାକୁ ପେମେଣ୍ଟ କରୁଥିଲେ ସେମିତି?
ନା, ନିୟମିତ ସେମିତି ନା, ସେଇଟା ଏପର୍ଯ୍ୟନ୍ତ ପୁଙ୍ଖାନୁପୁଙ୍ଖ ଅନୁଧ୍ୟାନ କରିବାକୁ ପଡ଼ିବ ଆଜ୍ଞା। କାଲିକି ଆଜି ସକାଳେ ରେଡ୍ ହେଇଛି। ଆମ ଟିମ୍ ସବୁ ଆଜି ବେଲଗୁଣ୍ଠା ଯେଉଁ ଯାଇଥିଲେ, ଆଜି ସକାଳେ ଆସିକି ପହଞ୍ଚିଛନ୍ତି। ସବୁ ନଥିପତ୍ର ନ ଦେଖିଲା ପରେ ଏବେ କହିବାଟା ପ୍ରିମେଚୁଅର୍ଡ ହେଇଯିବ।
ଆପଣ ଭାବୁଛନ୍ତି ଆହୁରି ଅଧିକା ବି ବାହାରିବ ସମ୍ପତ୍ତି ବୋଲି ଭାବୁଛନ୍ତି?
ନାଇଁ, ଗୋଟେ ଟିମ୍
ହଁ, ବାହାରିପାରେ।
ଆହୁରି ଅଧିକା ବାହାରିବ।
ହଁ, ବାହାରିପାରେ।
ସାର୍, ଏସବୁ ଘଟଣାରେ ଜଣେ ଯୁବକଙ୍କ ମଧ୍ୟ ହାତ ରହିଥିବା କଥା କୁହାଯାଉଛି, ଯାହାକି ସମ୍ପର୍କରେ ତା ସହିତ ଗୋଟେ ଟ୍ରାନ୍ସଫର।
ନା, ଏବେ କିଛି କହିହେବନି। ଆମେ ସବୁ ଦିଗକୁ ଅନୁଧ୍ୟାନ କରୁଛୁ, ସବୁ ଦିଗକୁ ଅନୁଧ୍ୟାନ କରିକି ଆମେ ତଦନ୍ତକୁ ଆଗେଇଛୁ।
ସାର୍, ଜଗନ୍ନାଥ ସାଗର ଯୋଉ ଥିଲା ମ୍ୟୁନିସିପାଲିଟି, ଇଏ ଯେହେତୁ ଏମଇ ମଧ୍ୟ ଥିଲେ, ଆଉ ଗୋଟେ ଟିମ୍ ଆସିକି ଆପଣ ମଧ୍ୟ ଜଗନ୍ନାଥ ସାଗର ତଦନ୍ତ କରିବା ପାଇଁ ମଧ୍ୟ ଦେଇଥିଲେ, ସେ ତଦନ୍ତର ବାଟ କେତେ ଦୂର ଗଲାଣି? କାହିଁକିନା ଇଏ ଏମଇ ଥିଲେ, ସେ ଦିଗକୁ ମଧ୍ୟ ନେଇକି ଆପଣ ତଦନ୍ତ ପରିସରଭୁକ୍ତ କରିଛନ୍ତି କି?
ଆମର ସେଇଟା ତଦନ୍ତ ଅଲଗା ଜିନିଷ। ସେ ଯେଉଁ ଜଗନ୍ନାଥ ପରିସର ଯେଉଁ ଆଇସିଏସ୍ ଦେଇଥିଲେ,
ଇଏ ଏମଇ ଥିଲେ, ଇଏ ସିଗ୍ନେଚର କରିଛନ୍ତି ଡିପିଆରରେ ସବୁ, ସେଟା ହବ, ସେ ବି ତଦନ୍ତ ହବ।
ମାନେ ସେ ଜିନିଷ ଅଲଗା ଜିନିଷ। ହଁ, ସେଇଟା ପ୍ରଭୁ ଅଛି, ଏଇ ଜିନିଷ ଅଲଗା। ଆୟ ବହିର୍ଭୂତ ସମ୍ପତ୍ତି ମାମଲା ନେଇକରି ଆମର ତଦନ୍ତ ଏପଟେ ଚାଲିଛି, ସେପଟେ ଅନୁସନ୍ଧାନ,
ନା, ସେ ସୋର୍ସରୁ କିଛି ପଇସା ଆସିଛି ନାହିଁ?
ସାର୍, ସେ ଯୋଉ ସାର୍, ଏ ଭିତରେ ଗୋଟିଏ ଜିନିଷ ରହିଲା, 18ଟି ପ୍ଲଟ୍ କରିବା କଥା, 18ଟି ପ୍ଲଟ୍ କିଣିଥିବା, ସେ 18ଟା ଯାକ ପ୍ଲଟ୍ ତାଙ୍କ ନାଁରେ ଥିଲା ନା ସ୍ତ୍ରୀ ନାଁରେ ଥିଲା ନା କାହା ନାଁରେ?
ସେଇଟା ଅନୁସନ୍ଧାନ ଚାଲିଛି ହୋଇଛି। ହଁ, ତାଙ୍କ ନାଁରେ, ତାଙ୍କ ସ୍ତ୍ରୀ, କେତେଟା ତାଙ୍କ ନାଁରେ ଅଛି, କେତେଟା ଉଭୟଙ୍କ ନାଁରେ ଅଛି, କେତେଟା ଖାଲି ସ୍ତ୍ରୀଙ୍କ ନାଁରେ ବି ଅଛି।
ନାଇଁ, ପୈତୃକ ସମ୍ପତ୍ତି କିଛି ସେମିତି ସେ ଦେଖାଉଛନ୍ତି?
ପୈତୃକ ସମ୍ପତ୍ତି ଗୋଟେ ବେଲଗୁଣ୍ଠାରେ ଯେଉଁଟା ଆମେ ପାଇଛୁ, ପୈତୃକ ସମ୍ପତ୍ତି ତାଙ୍କ ମାଆଙ୍କ ନାଁରେ ଅଛି।
ଏତେ ଜମି ସେ କାହିଁ କିଣୁଥିଲେ?
କାହିଁକି କଲେ ସେଇଟା ତ ଆମେ ପଚାରିଲୁ, ସେ ତ ସନ୍ତୋଷଜନକ ଦେଇପାରିଲେ ନାହିଁ।
ନାଇଁ, ଯେହେତୁ ଜମିର ବଜାର ମୂଲ୍ୟ ଅଧିକା ରହୁଛି, ସରକାରୀ ମୂଲ୍ୟ କମ ରହୁଛି, ବ୍ଲାକ୍ ମନିକୁ ହ୍ୱାଇଟ୍ କରିବା ପାଇଁ ଏଇଟା ଗୋଟେ ମାଧ୍ୟମ ସାଜିଥିଲେ, ଆପଣ ପଚାରିଥିଲେ?
ହଁ, ହେଇଥାଇପାରେ।
ପଚାରିଲେ
ସାର୍, ଇନ୍ସୁରାନ୍ସରେ କେତେ ପଇସା ଲଗେଇଥିଲେ, ବ୍ୟାଙ୍କରେ କେତେ ପଇସା ଡିପୋଜିଟ୍ ଥିଲା?
ନାଇଁ, ସେଇଟା ଇନ୍ସୁରାନ୍ସରେ ତାଙ୍କର
ନାଇଁ, ଆପଣ ତ 1 କୋଟି 1 ଲକ୍ଷ ପାଖାପାଖି ଟଙ୍କା ଦେଖେଇଛନ୍ତି ବ୍ୟାଙ୍କ ଆଉ ଇନ୍ସୁରାନ୍ସରେ ପାଇଁ।
ଟୋଟାଲ କରିନାହିଁ। ହଁ, କାଲି ଆମେ ଦେଇଥିଲୁ ଇନ୍ସୁରାନ୍ସଠୁ ପ୍ରାୟ 1 କୋଟି 5 ଲକ୍ଷ ଟଙ୍କା ତାଙ୍କ ଇନ୍ସୁରାନ୍ସ ଆଉ ବ୍ୟାଙ୍କ ବାଲାନ୍ସ ଗୁଡ଼ାକ ଆମେ ହିସାବ କରିଛୁ।
ହଁ
More than 1 crore, 1.5 crores।
Share ମାର୍କେଟରେ ଲଗାଉଥିଲେ ପଇସା?
ସେ ଏପର୍ଯ୍ୟନ୍ତ ଆସିନାହିଁ। ସେ ଗେଜେଟଟାକୁ ଦେଖିଲେ ଆମକୁ ଜଣାପଡ଼ିବ।
ମ୍ୟୁଚୁଆଲ ଫଣ୍ଡ? Mutual fund ମ୍ୟୁଚୁଆଲ ଫଣ୍ଡ
ନା, ସେସବୁ ଦେଖିଲେ ଜଣାପଡ଼ିବ ଯେଉଁ ଆମର ଗେଜେଟ୍ ଗୁଡ଼ାକ।
ନା, ଇଏ କିଛି ବଡ଼ ବଡ଼ ଲୋକଙ୍କୁ ବି ଟଙ୍କା ପଠାଉଥିଲେ କି, ଟ୍ରାନ୍ସଫର ହଉଥିଲା କି ଅନଲାଇନରେ?
ନାଇଁ, ସେଇଟା ଏବେ କିଛି କହିହେବ ନାହିଁ, ଏବେ କିଛି କହିହେବ ନାହିଁ, ଏବେ କିଛି କହିହେବ ନାହିଁ।
କିନ୍ତୁ ହଉଥିଲା ମାନେ କାହା
ସେଇ ଜିନିଷ କରାଯାଇଛି।
ସାର୍, ତାଙ୍କର ସବୁ ମୋବାଇଲ ହେରିକା ସିଜ୍ କରାଯାଇଛି।
କେତେ ଦିନ ହେଲାଣି ଆପଣମାନେ
ତା ସ୍ତ୍ରୀଙ୍କର ମୋବାଇଲ ବି ନା ଉଭୟଙ୍କର?
ଉଭୟଙ୍କର। ହଁ,
ଆଙ୍କ ଟ୍ରାକ୍କୁ ଆପଣ କେତେ ଦିନ ହେଲାଣି ଯାଞ୍ଚ କରୁଥିଲେ ସାର୍? ଜାଲଟା କେବେଠୁ ବିଛେଇଥିଲେ?
ଦୀର୍ଘ ଦିନ ଧରି ଚାଲିଥିଲା। ଏଥିରେ ଆପଣମାନଙ୍କର ମଧ୍ୟ କିଛି କିଛି ତଥ୍ୟକୁ ଆମେ ଅନୁଧ୍ୟାନ କରିଥିଲୁ।
ଭୂମିକା ଅଛି।
ଆପଣ ଯେଉଁ ମଝି ମଝିରେ ଯାହା ତଥ୍ୟ ଦେଉଛନ୍ତି, ଖବର କାଗଜ ବାହାରୁଛି, ସେଗୁଡ଼ାକ ମଧ୍ୟ ଆମେ ଅନୁସନ୍ଧାନ ପରିସରକୁ ନେଇଥିଲୁ ସେ ଜିନିଷ ଗୁଡ଼ାକ।
ତାକୁ ନେଇକି ଆପଣ।
Thank you, thank you.